ଆମର ମୋ ଝିଅ ପାଇଁ ପ୍ରସ୍ତାବ ପଡ଼ିକି ଫାଇନାଲ୍ ହେଇଥିଲା, ବୁଝିଲେ ନାହିଁ? ବିବାହ ନିର୍ବନ୍ଧରେ ସରିଥିଲା। ସରିଥିଲା ପରେ ଡିସେମ୍ବର 6 ତାରିଖ ବିବାହରେ ଫାଇନାଲ୍ ଥିଲା। ତାଙ୍କର କୌଣସି କ୍ଷେତ୍ରରେ ଆମକୁ 10 ଲକ୍ଷ ଟଙ୍କା ଡିମାଣ୍ଡ ମାଗିଲେ। ସେ ଝିଅଠୁ 5 ଲକ୍ଷ ଟଙ୍କା ଧରିକି ମଧ୍ୟ ପଳେଇଛି। ତା ସେ ଯେଉଁ ସର୍ଭିସ୍ କରିଛି, ତାର ଯେଉଁ ପ୍ରତି 4 ବର୍ଷ ହେଲା ତାଙ୍କର ସମ୍ପର୍କ ରହିଲାଣି। 4 ବର୍ଷ ଭିତରେ ତାର 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ନେଇଯାଇଛି।
କିଏ ନେଇଛି?
ସେଇ ପୁଅ।
ପୁଅ ନେଇଛି।
ପୁଅ ନେଇଯାଇଛି। ଯେତେବେଳେ ସେଇ ଅଛି ଭିତରେ ଭିତରେ ତା ବାହାର କରିଦେଇଛନ୍ତି। ଆମେ ଯେତେବେଳେ ଥାନାରୁ କିଏ ଫୋନ୍ ଆସିଲା, ବାହାର କଲା ପୂର୍ବରୁ ସେ ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ପୁଅ ଘର ଯେ ଇଏ ଆସିକିରି ହଙ୍ଗାମା କରିବ। ତେଣୁ ସିଏ ଥାନା ବାଲା ଫୋନ୍ କଲା। ଫୋନ୍ କଲା ପରେ ଆମେ ଯେତେବେଳେ ଜାଣିଲୁ, ଆମେ ଆସିକି କମ୍ପ୍ଲେନ୍ କଲୁ।
ବିବାହ ଭୋଜିରେ ହଙ୍ଗାମା କଲେ ପ୍ରେମିକା। ରାତିରେ ବିବାହ ଭୋଜି ଚାଲୁଥିବା ବେଳେ ରିସେପସନ ଷ୍ଟେଜରୁ ବରକୁ ଉଠାଇ ଆଣିଲା ପୋଲିସ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଏକ ମଣ୍ଡପରେ ନବବିବାହିତା ଯୁବକଙ୍କୁ ରିସେପସନ ଚାଲୁଥିବା ସମୟରେ ବରଙ୍କୁ ପୋଲିସ ଉଠାଇ ନେଇଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱରର ନବବିବାହିତା ଯୁବକ ଜଣକ ଉକ୍ତ ଅଭିଯୋଗକାରିଣୀ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ତାଙ୍କୁ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏପରିକି ଉକ୍ତ ଯୁବତୀଙ୍କ ସହ ତାଙ୍କର ନିର୍ବନ୍ଧ ମଧ୍ୟ ସରିଥିଲା। କିନ୍ତୁ ପରେ ପ୍ରତିଶ୍ରୁତିରୁ ଓହରି ଯାଇ ଉକ୍ତ ଯୁବତୀଙ୍କୁ ବିବାହ ନ କରି ଯୁବକ ଜଣକ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଉକ୍ତ ଯୁବତୀ ଜଣକ ଏହି ଖବର ପାଇବା ପରେ ପୋଲିସ ସହାୟତାରେ ଯୁବକଙ୍କ ପାଖରେ ପହଞ୍ଚିଥିଲେ। ଧଉଳି ଥାନା ଅନ୍ତର୍ଗତ ଏକ କଲ୍ୟାଣ ମଣ୍ଡପରେ ରିସେପସନ ଭୋଜି ଚାଲୁଥିବା ବେଳେ ପହଞ୍ଚିଥିଲେ ଯୁବତୀ। ପରେ ରିସେପସନ ଷ୍ଟେଜରେ ଆରମ୍ଭ ହୋଇଥିଲା ତୁମ୍ବି ତୋଫାନ। ଉକ୍ତ ଯୁବତୀ ଜଣକ ହଙ୍ଗାମା କରିଥିଲେ। ପୋଲିସ ଉକ୍ତ ଯୁବକଙ୍କୁ ଅଟକ ମଧ୍ୟ ରଖିଛନ୍ତି। ଏହି ଘଟଣାକୁ ନେଇ ଲିଙ୍ଗରାଜ ଓ ମହିଳା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ଲଭ୍, ସେକ୍ସ ଓ ଧୋକା ଅଭିଯୋଗରେ ତଦନ୍ତ କରୁଛି ପୋଲିସ।
ଆମେ ମଣ୍ଡପଟି ଯାଇଥିଲୁ, କେବଳ ଆମର ଜିନିଷ ଯାହା ଅଛି ଏବେ ରିଟର୍ଣ୍ଣ କର।
କାଲି କ'ଣ ତାଙ୍କର ବାହାଘର ଅନ୍ୟ
କାଲି ଥିଲା ତାଙ୍କର ରିସେପସନ୍।
କାହା ଅଲଗା କାହା ସହିତ ବାହାଘର?
ହଁ, ସେ ଅଲଗା ବାହାର, ତାଙ୍କର 3 ଦିନ ସରିଲାଣି।
ଝିଅ ଆଜ୍ଞା କ'ଣ ଚାକିରି କରିଛନ୍ତି?
ହଁ।
କୋଉଥିରେ?
ସେ ପ୍ରାଇଭେଟରେ ଅଛି ଭୁବନେଶ୍ୱରରେ।
ସେଇଠି ବହୁତ ଭଙ୍ଗାରୁଜା କରୁଛନ୍ତି ଆପଣ।
ଆମେ କିଛି ଆମେ କରୁନା, ଯାହା କରୁଛନ୍ତି ତାଙ୍କେ କରୁଛନ୍ତି।
କାଲି ଯେତେବେଳେ ପହଞ୍ଚିଲେ ଆପଣ କ'ଣ ଦେଖିଲେ?
ପହଞ୍ଚିଲା ପରେ ଆମେ ଯେତେବେଳେ ମାଗି, ଝିଅ ଆମର ମାଗିଲା ମୁଁ ମୁଦି ରିଟର୍ଣ୍ଣ କରିଦେ, ତାଙ୍କ ବଡ଼ ଝିଅ ଆସିକି ତାକୁ ବାଡ଼େଇଲା। ହଁ, ଯେଉଁଟାକି ଭିଡ଼ିଓ ଫିଡ଼ିଓ ମୋତେ ଆମର ପିଲାମାନେ ଉଠେଇଛନ୍ତି। ବାଡ଼େଇଲା ପରେ ଯେମିତି ଗୋଟେ ଲୋକ ବାଡ଼ଉଛି, ଇଏ କ'ଣ କହିଥିବ, କ'ଣ ବାଡ଼େଇଛି, ଏମିତି ଚାଲିଥିବ। ଏହା ହେଇଛି, କିନ୍ତୁ ଭଙ୍ଗାରୁଜା କିଛି ନାହିଁ, କେଉଁ ଧାବା ନାହିଁ। ଆମେ ଯାଇଥିଲୁ ତ ତାଙ୍କ ଦ୍ୱାରକୁ, ତାଙ୍କ ବାଡ଼େଇଛନ୍ତି କ'ଣ ଏହା କିଛି ନାହିଁ।
ଝିଅ ସହ ପୁଅର କେବେଠୁ ସମ୍ପର୍କ ଆଜ୍ଞା?
ପ୍ରାୟ ସମ୍ପର୍କ ଇଏ ଲକଡାଉନ୍ ସମୟ ନିର୍ବନ୍ଧ ହେଇଯାଇଥିଲା। ନିର୍ବନ୍ଧ ମାର୍ଚ୍ଚ 20ରେ ହେଇଥିଲା।
ଆଜ୍ଞା, ଭାଙ୍ଗିବାର କାରଣ କ'ଣ? ଆରେ ରୁହ ଟିକେ।
ସିଏ ଆମକୁ ମାଗିଲେ କୋଡ଼ି ତୁମେ 10 ଲକ୍ଷ ଟଙ୍କା ମୋତେ ଡିମାଣ୍ଡ ଦିଅ। ଇଏ ପରେ କେଉଁ ପରେ ଆମର ନିର୍ବନ୍ଧ ପରେ ମାଗିଲେ। କିନ୍ତୁ 10 ଲକ୍ଷ ଟଙ୍କା ମୁଁ ଡିମାଣ୍ଡ ମାଗିଥିଲି। ମାଗିଲା ପରେ ମୁଁ ମନା କଲି, ମୁଁ ଦେବିନି। ପ୍ରଥମ ଥରେ କହିଲି କେତେ ନେବ, ମୋତେ କିଛି କହିଲେ, ଆମେ କିଛି ଦରକାର ନାହିଁ କହିଥିଲେ। ତାପରେ ସେ ମାଗିଥିଲେ।
ଆଜ୍ଞା, ପୁଅ ଘର କୋଉଠି?
ପୁଅର ଆମର ଏଇଠି ଭଡ଼ାକୁ ଅଛନ୍ତି, ସେଇ ଥାନା ପଛପଟେ। ତାଙ୍କର ଭଦ୍ରକ।
ତାଙ୍କ ନାଁ କ'ଣ?
ତା କୁମାରଶ୍ରୀ ପଣ୍ଡା।
ଆଚ୍ଛା, ଆପଣଙ୍କର ଆଜ୍ଞା, ତାପରେ କ'ଣ ଘଟଣା ଘଟିଲା? ତାପରେ ଯେତେବେଳେ ଯୌତୁକ ମାଗିଲେ, ତାପରେ କ'ଣ ହେଲା?
ମୁଁ ମନା କଲି ଦେବା ପାଇଁ। ତାପରେ
ବର୍ତ୍ତମାନ ଅଭିଯୋଗ ଆସୁଛି ଆପଣଙ୍କର, ଆପଣ ମାନେ ଆପଣଙ୍କର ଭୁଲ ଥିଲା ଯୋଉଥିପାଇଁ କି ବାହାଘର ଭାଙ୍ଗିଲା।
ଆମର କିଛି ଭୁଲ ନାହିଁ। ଯଦି ସିଏ ଯଦି ବାହାଘର ଭାଙ୍ଗିଲା, ଆମକୁ ଜଣେଇବ ନା ଭାଙ୍ଗିଲା ବୋଲି? ଆମକୁ ଜଣେଇ ନାହାନ୍ତି। ପୁଅ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମଧ୍ୟ ଯେଉଁ ଇଏ ବର୍ଷ ମଧ୍ୟ କଥାବାର୍ତ୍ତାରେ ଅଛି, ସବୁ କିଛି ଅଛି। ଆସିକି ମୋତେ ଏଇଠି ମନ୍ଦିର ସେ ମୋତେ ଇଏ ଜାଳିଛନ୍ତି, କ'ଣ ଆମର ଇଏ ଦୀପ ଜାଳିଛନ୍ତି ଜାଗରକୁ। ବାହାର ତ ଭାଙ୍ଗିଲା, ଜାଗର ସେ ଦୀପ ଜାଳି ଆସିଲା କହୁଛି ଏବେ।
ଏବେ ଏବେ କ'ଣ ହେଲା ଥାନାରେ?
ଏବେ ଏଇ ଜାଗରକୁ।
ଏବେ କ'ଣ?
ଏବେ କେତେ ଟଙ୍କା ଏମିତି ଦେଇକି ହେଲା କମ୍ପ୍ରମାଇଜ?
ଆମର ବର୍ତ୍ତମାନ କଥା ଚାଲିଛି, ମାନେ ଇଏ ଚାଲିଛି, ଫାଇନାଲ୍ ହେଇଯାଇଛି। କ'ଣ କଥା ତୁମ ଭିତରେ ଗଲେ ଜଣାପଡ଼ିବ।
ଆପଣ ଡିସେମ୍ବର ମାସରୁ ଡିସ୍ପ୍ୟୁଟ୍ ଚାଲିଥିଲା।
ଡିସେମ୍ବର ମାସ ନୁହେଁ, ଆମର ମାର୍ଚ୍ଚରେ ହେଲା ନା ଆମର ଇଏ ନିର୍ବନ୍ଧର। ଡିସେମ୍ବର 6କୁ ତୁଟିଥିଲା। ତା ମଝିରେ ସେଇଟା ବାହାରିଛି, ମଝିରେ ସେ ମାଗିଲେ 10 ଲକ୍ଷ କ'ଣ।
ତା ଦୁଇ ପରିବାର ବିବାଦ କ'ଣ ଗୋଟେ ହେଇଥିଲା?
ତ ଏବେ
ତାଙ୍କର କ'ଣ ହେଇଥିବ ଆମେ କିଛି କହିପାରିବୁନି ତ। କାହିଁ ଏମିତି ହେଲା କାମ କିଛି ହେଇନି।
ଝିଅକୁ ସେ କ'ଣ ସନ୍ଦେହ କରୁଥିଲେ କ'ଣ?
ଆଜ୍ଞା, ଏ ନିର୍ବନ୍ଧ
ନିର୍ବନ୍ଧ ହେଇଗଲେ କ'ଣ ମୁଁ କିଏ କ'ଣ କହିବ କ'ଣ ନ କହିବ, ତା ବାହାଘର ଦେଇଦେଲୁ।
ବାହାଘର ଭାଙ୍ଗିଗଲା ପରେ ଝିଅ ପୁଅଙ୍କର ଦେଖା ଦେଖି ହଉଥିଲା କି ସମ୍ପର୍କ?
ହଁ, ତାପରେ ମୋତେ ଝିଅ ପୁଅ କଥା ହେଇଛନ୍ତି। ସେ ପୁଅ ମୋତେ ସମ୍ପର୍କରେ ଅଛି। ଏଇ କହିଲି ପରା, ଏଇ ଯେଉଁ ଆସିଲା ଯେଉଁ ଇଏକୁ ଆମର ଜାଗର ଦିନ ଆସିକି ଦୀପ ଜାଳିଛି ମନ୍ଦିରରେ।
ଆଚ୍ଛା, ଆପଣଙ୍କ ଝିଅ ସହିତ?
ହଁ।
ଆଚ୍ଛା।
ଆଉ ତାପରେ କ'ଣ କୁହାଯିବ ପିଲାକୁ?
ତ ଏବେ ଘଟଣା ବର୍ତ୍ତମାନ ଥାନାରେ, କ'ଣ କହିବେ ଆପଣ?
ଥାନା ଯେଉଁଟା ଯାହା ଫାଇନାଲ୍, ସେ ତ ଟଙ୍କା ତ ବାହାରି ସାରିଲାଣି। ତା ବର୍ତ୍ତମାନ କମ୍ପ୍ରମାଇଜ୍ କରା କରିକି ଆମେ ଦିଆ କଥା।
କ'ଣ କମ୍ପ୍ରମାଇଜ ହେଲା ଆଜି?
ଯେ ଆମର ଯାହା ଜିନିଷ ନେବେ ସେ ଫେରେଇବେ ଆମର ଅଡ଼କ।
ଆପଣ କ'ଣ ସବୁ ନେଇଛନ୍ତି?
ଆମର ସେ ଯେଉଁ ଏଇ ସମୟରେ ମୁଦି ଦିଆ ନିଆଯାଇଥିଲା, ସେ ଯେଉଁ 5 ଲକ୍ଷ ଟଙ୍କା ଦେଇଥିଲେ, ଆମ ଝିଅଠୁ ନେଇଯାଇଥିଲା। ତାପରେ ଫାଇନାଲ୍ ହେଇକି ସବୁ କାମ ତୁଟିବ, କମ୍ପ୍ରମାଇଜ୍ ହେବ।
5 ଲକ୍ଷ କାହିଁକି ନେଇଥିଲା ସେ?
ତାପରେ ଶୁଣନ୍ତୁ, ଯେତେବେଳେ ସେ ସମ୍ପର୍କ ବଢ଼ିଥିଲା, ସେ ଯାହା ପଇସା ପାଏ, ତାକୁ ଚାକିରି ବାକିରି କରିନଥିଲା ଯେତେବେଳେ ସେ ସମ୍ପର୍କ ବଢ଼ିଥିଲା, ଯାହା ବି ପାଏ ସେ ସବୁ ତାଠୁ ନେଇଯାଏ।
ଯୋଉ ବାଡ଼ିଆ ବାଡ଼ି କିଏ?
ଆପଣ ବାପା ହିସାବରେ କ'ଣ ଦାବି କ'ଣ ରଖୁଛନ୍ତି?
ଆଉ କ'ଣ ଦାବି ରଖିଲା? ମୋ ଜିନିଷ ରିଟର୍ଣ୍ଣ କରି ଟଙ୍କା ରିଟର୍ଣ୍ଣ କରି ଦାବି ରଖିଥିଲି ମୁଁ।
ଆଜ୍ଞା, ଆପଣଙ୍କୁ କାହାକୁ ଆପଣଙ୍କୁ ବାଡ଼େଇଲେ ସେମାନେ?
ହଁ, ବାଡ଼େଇଛନ୍ତି।
କିଏ ସବୁ ବାଡ଼େଇଛନ୍ତି?
ସେମାନେ ତାଙ୍କ ଭଉଣୀ, ତାଙ୍କ ଝିଅ।
ଏବେ ଥାନାରେ କିଏ କିଏ ଅଟକ ଅଛନ୍ତି?
କେବଳ ପୁଅ ଅଛି ଅଟକ।
ଆଉ ତାଙ୍କ ଭଉଣୀ ଝିଅ ବା?
ସେମାନେ ତାଙ୍କ ହାଟେ ଅଛନ୍ତି, ଆସିନାହାନ୍ତି, ତାଙ୍କୁ ଆଣିନାହାନ୍ତି ସେମାନେ।
କମ୍ପ୍ରମାଇଜ ହେଲା ତ।